ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ପଦ୍ମିନୀ କି ମିନି କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସେମିତୁନ୍ ରାନ୍ଧମା ବେସାର ଦେଇକିନା। ଏଇ ସେମିତୁନ୍ କେନ୍ତା ଲାଗଲା ଯେ ଆପଣମାନେ କହିବେ। ଭଲ ଲାଗ୍ବା ଯଦି ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ପହିଲା ଥର ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କେ ବି ଦବେଇ ଦେବେ, ବେଲେ ମୋ ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଚାଲୁନ୍, ପହିଲା ସେମିକେ ଭଲକରି ବାଛିଦେମା। ଦେଖୁନ୍, କେନ୍ତା କରି ସେମି ବାଛି ଦଉଛେଁ ଯେ ମୁଇଁ। ଏନ୍ତା ଭଲ ଦୁଇ ଫାଲ କରି କାଟି ଦେଇକିରି ତାପରେ ଭିତର ଆଡ଼ିକି ଟିକେ ଦେଖିଦେମା, କାରଣ କିଡ଼ାକୁଡ଼ି ଥିବା କାଁ କି ଚାଟି ଚୁଟା ଥିସି। ଫେର୍ ଆଉ ଟିକେ କାଟିଦେମା ହେନ୍ତା କରି। ଦୁଇ ସାଇଡ଼୍ରେ ଏନ୍ତା ଚେର୍ ବାଗିର୍ ଥିସି, ସୂତା ବାଗିର୍, ସେଟାକେ ଅଲଗେଇ ଦେମା। ଏବେ ଦେଖୁନ୍, ଦୁଇ ଫାଲ କରିଦେଲି, ଫେର୍ ଭିତରେ କାଣା ଅଛି ଟିକେ ଦେଖିଦେଲି। ଫେର୍ ଗୋଟେ ଏନ୍ତା କାଟ୍ମା, ଦୁଇ ସାଇଡ଼୍ର ଚେର୍ମାନଙ୍କୁ ଅଲଗେଇ ଦେମା। ଦେଖୁନ୍, ଭିତର ସାଇଡ଼୍କେ ବି ଦେଖିଦେମା ଟିକେ ଭଲକିରି। ଆଉ ଯେନ୍ଟା ଟିକେ ବତୁରି ଥିବା ବେଲେ ଖାଲି ମଞ୍ଜି ଦେଇଦେମା। ଏନ୍ତା କରି ଦୁଇ ସାଇଡ଼୍ର ସୂତାମାନଙ୍କୁ ପହିଲା କାଢ଼ିଦେମା, ତାପରେ ମଝି ଟିକେ ଦେଖିଦେମା ଭିତରେ କାଣା ଅଛି କାଁ ବୋଲିକିରି। ଏନ୍ତା କରି ମୁଇଁ ସବୁ ସେମିକେ ବାଛିଦେଲି ନା, ଏତେ ସବୁ ସେମିକେ ଏନ୍ତା କରି ବାଛିଦେମା। ଦୁଇ ସାଇଡ଼୍ର ସୂତାମାନଙ୍କୁ ପହିଲା କାଢ଼ିଦେମା, ଭିତରେ କାଣା ଅଛି ଦେଖିଦେମା। ଦେଖୁନ୍, ହାତେ ମଞ୍ଜି ଗୋଟେ ଶୁଖିଯାଇଛେ, ଆଉ ଗୋଟେ ରହିଲା, ଏଟାକେ ବି ଏନ୍ତା କରିଦେଲା। ଦୁଇ ସାଇଡ଼୍ର ସୂତା ପହିଲା କାଢ଼ିଦେଲା, ତାପରେ ମଝିରେ କାଣା ଅଛି କାଁ ଦେଖିଦେମା ଟିକେ। ତାପରେ ଏନ୍ତା ସୂତାମାନେ ଥିସି ସାଇଡ଼୍ଟା କାଢ଼ିଦେମା। ଆଉ ଇହାଦେକା ଆମେ ଏ ସେମିକେ ଭଲକି ଧୁଇ ଧୁଆ କରି ଛାନିଦେମା। ମୁଇଁ ସେମିକେ ଭଲକି ଧୁଇ ଧୁଆ ଦେଲି ଆଉ ଛାନିଦେଲି ହାତେ ସେମି। ଆଉ ଏଇଟା ତିନିଟା ପାତଲଘଣ୍ଟା କାଟି ଦେଇଛେ, ଟିକେ ବଡ଼ ବଡ଼ ସାଇଜ୍ରେ କାଟି ଦେଇଛେ। ଦେଖୁନ୍, ଟିକେ ବଡ଼ ବଡ଼ ସାଇଜ୍ ହେଇଛେ। ଏଟା ଗୋଟେ ଛୋଟ ବାଇଗଣଟେ ନେଇଛେ, ତାକେ ବି କାଟି ଦେଇଛେ। ଆଉ ଗୋଟେ ଛୋଟ ଆଲୁଟେ ନେଇଛେ, ତାକେ ବି ତାର ଚୋପା ଛଡ଼େଇକିରି କାଟି ଦେଇଛେ। ଆଉ ସୋରିଷ ତେଲ ନେଇଛେ, ନୁନ୍, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ସୋରିଷ ଟିକେ ନେଇଛେ। ଆଉ ବଡ଼ି, ଫୁଲ୍ ବଡ଼ି ନେଇଛେ। ସେମିତି ଗୋଟେ ବଡ଼ି ଦେଲେ ବହୁତ ଭଲ ଲାଗ୍ସି। ଦେଖୁନ୍, ମୁଇଁ 10ଟା ଖଣ୍ଡେ ବଡ଼ି ନେଇଯାଇଛେ, ଫୁଲ୍ ବଡ଼ି। ଏହା ଦେଖା, ତାପରେ ଗ୍ରାଇଣ୍ଡର ଛୋଟ ଜାର୍ ନେମା ପହିଲା, ସେଥିରେ ଗୋଟେ ଚାମଚ ସୋରିଷ ଦେମା, ଅଧା ଚାମଚ ଜିରା ଦେମା, ଗୋଟିଏ କଞ୍ଚା ମିର୍ଚା ଆଉ ରସୁଣ ଦେଇଦେମା 7-8 କୁଲ, ଆଉ ଧନିଆ ପତ୍ର ଟିକେ ଦେଇଦେମା। ଆଉ ଏଟାକେ ଆମେ ବାଟିଦେମା। ବେସାର ବଟା ହେଇଗଲା। ଏହା ଦେଖା, ଗ୍ୟାସ୍ ଜାଲିକିରି ପ୍ରେସର୍ କୁକର୍ ବସାମା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେମା ଆଉ ଏଥିରେ ସେମି, ବାଇଗଣ ଆଉ ଆଲୁକେ ସିଝେଇଦେମା। ଆପଣମାନେ ଚାହିଁବେ ବେଲେ କଢ଼େଇଥି ବି ସିଝେଇ ପାରବେ। ଆଉ ବାଇଗଣ ଦେଇଦେଲି ନା ମୁଇଁ, ତାପରେ ଆଲୁକେ ଦେଇଦେଲି ଆଉ ସେଥିରେ ନୁନ୍ ଟିକେ ଆଉ ହଳଦୀ ଟିକେ ଦେଇଦେମା। ଆଉ ଏହା ଦେଖା, ଗୋଟେ ସିଟି ମାରବା, ଗୋଟେ ସିଟି ମାରିଦେଲା। ଏହା ଦେଖା, ଆମର ସିଝା ହେଇଗଲା, ସେମି ସିଝିଗଲା। ଦେଖୁନ୍, ଗୋଟେ ସିଟିରେ ସିଝି ଆସି। ଦେଖୁନ୍, ଏବେକା ଆମେ ଫେର୍ ଗ୍ୟାସ୍ ଜାଲିକିରି କରି ବସାମା। ଏହାଦେ ତେଲ ଚାମଚ ବାରିଦେମା ଆଉ ପହିଲା ଫୁଲବଡ଼ିକେ ଭାଜିଦେମା। ବଡ଼ିକେ ଭାଜିଦେମା ପହିଲା। ବଡ଼ି ଭାଜି ହେଇଗଲାନ, ଇହାଦେ ତାକେ ଗିନା ଗୁଟେ ବାହାର କରିଦେମା। ତାପରେ ଫେର୍ କରେଇ ବସେଇକିନା ଗ୍ୟାସ୍ ଜାଲମା। କରେଇ ତାତିଗଲାନ, ତେଲ ଦେଇଦେମା 2-3 ଚାମଚ। ଏବେ ସୋରିଷ ଦେଇଦେମା ଅଧା ଚାମଚ ବାଗିର୍। ସୋରିଷ ଫୁଟିଗଲାନ ହେଦେ। ତାପରେ ପାତଲଘଣ୍ଟାକେ ଦେଇଦେମା। ପାତଲଘଣ୍ଟା ଟିକେ ସିଝବା, ସେଥିଲାଗି ତାକେ ଢାପିଦେମା ଟିକେ 2 ମିନିଟ୍ ଲାଗି। ପାତଲଘଣ୍ଟା ଟିକେ ଟିକେ ସିଝିଗଲାନ। ଇହାଦେ ତାପରେ ବେସାରକେ ଦେଇଦେମା, ସୋରିଷ ବେସାରକେ ଦେଇଦେମା।
ଟମାଟୋ ଉପରେ। ଆଉ ଟିକେ ମିଶେଇଦେମା। ଆଉ ଏଇଟା ସିଝବା ବୋଲିକିରି ଢାପିଦେମା। 3-4 ମିନିଟ୍ ତକ୍ ସିଝବା। ସିଝିଗଲାନ, କାଢ଼ିଦେଲାନ, ଟମାଟୋକେ ଟିକେ ବିଲି ଦଉଁ। ଏହା ଦେଖା ଆମର ସୁସୁ ବେସାର ହେଇଗଲା। ତାରପରେ ସେମିକେ ସିଝିଥିଲା ଦେଇଦେମା ଆଉ ଭଲକିରି ମିଶେଇଦେମା। ଇହାଦେ ସେମିକେ ଭଲକିରି ବେସର ସାଙ୍ଗେ ଟିକେ ମିଶେଇ ଦଉଁ, ଘାଣ୍ଟି ଦଉଁ ଟିକେ ଭଲକିରି ଆଉ ଫୁଟବା ବୋଲିକିରି ଟିକେ ଢାପିଦେମା। 2-3 ମିନିଟ୍ ତକ୍ ଢାପିଲା ପରେ ଫୁଟିଗଲାନ ଭଲକିରି। ହାଦିକା ଆମେ ବଡ଼ିକେ ଦେଇଦେମା, ତାରପରେ ଧନିଆ ପତର ବି ଦେଇଦେମା। ତାପରେ ଭଲକିରି ମିଶେଇଦେମା। ଭଲକିରି ମିଶେଇଦେମା ଆଉ ଫୁଟବା ବୋଲିକିରି 3-4 ମିନିଟ୍ ତକ୍ ତାକେ ଫୁଟାମା। ଟିକେ ଭଲକିରି ଫୁଟିଯାଉ ଟିକେ। ଇହାଦେ ଭଲକିରି ଫୁଟିଗଲାନ, ଆମର୍ ଶେମି ବେସାର ରେଡ଼ି ହେଇଗଲାନ। ଦେଖୁନ୍, ପାନି ପୁରା ଶୁଖିଗଲାନ ଟିକେ। ଏବେକା ଆମର୍ ଶେମି ତୁନ୍ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ବନାବାର୍ ଲାଗି ଚେଷ୍ଟା କରିବେ। ଶେମି ତୁନ୍ ତ ବହୁତ ବଢ଼ିଆ ଲାଗ୍ସି। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାବେ। ଫେର୍ ଦେଖା ହେମା ନୂଆ ଭିଡ଼ିଓ ଥି। ବହୁତ ବହୁତ ଧନ୍ୟବାଦ। ରହିଲି, ବହୁତ ବହୁତ ଜୁହାର।